ବଛର ଆଘନୁ ଚନ୍ଦନଭାଟି ବସ୍ ଷ୍ଟାଣ୍ଡନେ ମୂଲ ହେଇଥିଲା ମା ଦୁର୍ଗାଙ୍କର ଗୁଡ଼ି। ବହୁତ ଲୋକର ସହଯୋଗ ଥି ଗୁଡ଼ି ଇହାଦେ ଚକ୍ ମାରୁଛେ। କାଲ ଥିଲା ଦୁର୍ଗା ଗୁଡ଼ିର୍ କଳସ୍ ଯାତ୍ରା। ଶହ ଶହ ମହିଳାମାନେ କଳସ ବୋହି କରି ସୁକତେଲ ନଦୀନୁ ପାଏନ୍ ଆନିଥିଲେ। ଘଣ୍ଟ ବଜାଥି ଦୁଲକି ଉଠିଥିଲା ଗାଁ। କାଲ ଠାନୁ ମୂଲ ହେଇଥିବାର ଇ ଯାତ୍ରା ଆଗକେ 8 ଦିନ ଧରିକରି ଚାଲବା ବୋଲି ଜଣା ପଡ଼ିଛେ। 40 ପ୍ରହର ନାମ ହେବାର ସାଙ୍ଗେ ସାଙ୍ଗେ 7 ଦିନ ପୁରାଣ ବସବା ବୋଲି ଉଦ୍ଯୋଗ କମିଟି ଆଗରୁ ସୂଚନା ଦେଇଛନ୍। ଆଉଛେ ଏପ୍ରିଲ 6 ତାରିଖ ଇ ଯାତ୍ରା ଶେଷ ହେବାରକେ ଥିବାର ବେଲକେ ଅଞ୍ଚଳ ଥି ଗଜ ଗଜ କରୁଛେ ବାଟଘାଟ ସବୁ। ଘରମାନଙ୍କୁ କୁନୁଆ ଆସବାର ମୂଲ କଲେନ। ମୀନା ବଜାର ବି ଆସିକରି ପଡ଼ଲାନ। ଆଗକେ ଲାଖ ଲୋକର ଭିଡ଼ ଜମବା ବୋଲି ଆଶା କରୁଛନ୍ ଅଞ୍ଚଳବାସୀ। ଚନ୍ଦନଭାଟିନୁ ରାଜେଶ ଦର୍ଶନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।